Thank you all my subscriber friends. ଆପଣମାନଙ୍କର ଏଇ ଭଲ ପାଇବା ଏବଂ ସପୋର୍ଟ ପାଇଁ ମୁଁ ଆଜି 1K+ subscriber ହାସଲ କରିପାରିଛି। ତ ଭିଡ଼ିଓ କରିବାରେ ଟିକେ ଡେରି ହେଇଯାଇଛି। ଆପଣମାନଙ୍କୁ ଖୁସି ଖବରଟା ଟିକେ ମୁଁ ଡେରିରେ ଜଣାଉଛି। ମୁଁ ଟିକେ ବ୍ୟସ୍ତ ଥିଲି, ତେଣୁକରି ଜଣେଇ ପାରିନଥିଲି। ଆପଣମାନେ ତ ମୋର ଡେଲି ଭିଡ଼ିଓ ଦେଖୁଛନ୍ତି, ଜାଣିଥିବେ ମୋର 20-21 ଦିନ ହେଇଗଲାଣି 1K subscriber complete ହେଇଯାଇଛି। ମୁଁ ଆଜି ଭାବିଲି ମୋର ଗୁରୁଜନମାନଙ୍କୁ, ମୋର ସବୁ ସାଙ୍ଗମାନଙ୍କୁ, ମୋର ଛୋଟ ଭାଇ ଭଉଣୀମାନଙ୍କୁ ମୁଁ ମୋର ଖୁସି ଖବର ସେୟାର କରିବି। ତେଣୁକରି ଛୋଟ ଭିଡ଼ିଓରେ ନେଇକି ମୁଁ ଆସିଛି। ସର୍ବପ୍ରଥମେ ଯେଉଁ ଗୁରୁଜନମାନେ ମୋର ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ମୋର ପ୍ରଣାମ। ଗୁରୁଜନମାନଙ୍କର ଆଶୀର୍ବାଦ ଅଛି ବୋଲି ମୁଁ ଆଜି ଆଗକୁ ବଢ଼ିପାରିଛି। ଆଉ ମଧ୍ୟ ମୋ ପରିବାରର ଭଲ ପାଇବା ଏବଂ ସପୋର୍ଟ ମୋ ସହିତ ଅଛି। ତ ସାଙ୍ଗମାନେ ବିଶ୍ୱାସ କରିବେନି, ବେଳେବେଳେ ମୁଁ ଏତେ ବ୍ୟସ୍ତ ଥାଏ ୟୁଟ୍ୟୁବ୍ ଆଉ ଘର କାମରେ ଯେ ବେଳେବେଳେ ଭାତ ମୋର ପୋଡ଼ିଯାଏ। ଆଉ ବେଳେବେଳେ କ'ଣ ହେବ ନା ଚାହାରେ ଚିନି ପଡ଼ୁନଥିବ। କିନ୍ତୁ ବୋଉ କେବେ କିଛି କହିନାହାନ୍ତି କି ବାବୁ ମଧ୍ୟ କେବେ କିଛି କହିନାହାନ୍ତି। ମୋତେ ବହୁତ ସପୋର୍ଟ କରିଛନ୍ତି ଘରେ। ଆପଣମାନେ ବି ସପୋର୍ଟ କରନ୍ତି। ମୋର ସବୁ ସାଙ୍ଗସାଥି ମୋତେ ସମସ୍ତେ ସପୋର୍ଟ କରିଛନ୍ତି, ଭଲ ପାଇବା ଦେଇଛନ୍ତି ବୋଲି ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିଛି। ତ ଗୁରୁଜନମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଯଦି ମୋ ଭିଡ଼ିଓ ଭଲ ଲାଗୁନି, କିଛି ଭୁଲ ମୋର ରହିଯାଉଛି, ତାହେଲେ କମେଣ୍ଟ କରିକି ଜଣେଇବେ। ମୁଁ ମୋ ଭୁଲକୁ ସୁଧାରି ପାରିବି। ତ ଏମିତି ଭଲ ପାଇବା ଆପଣମାନେ ମୋ ସହିତ ରଖିଥାନ୍ତୁ। ମୁଁ ଆହୁରି ଆଗକୁ ଯାଏ, ଆପଣମାନେ ଆଶୀର୍ବାଦ କରନ୍ତୁ। ଆପଣଙ୍କର ଭଲ ପାଇବା ମୋ ସହିତ ସବୁବେଳେ ଥାଉ। ରଖୁଛି, ନମସ୍କାର। ଖୁସିରେ ଖୁସିରେ ସାଙ୍ଗମାନେ ଦେଖନ୍ତୁ, କିଛି ମିଠା ଆପଣମାନଙ୍କ ପାଇଁ। ଆଗ ଆପଣମାନେ ଖାଆନ୍ତୁ, ତାପରେ ମୁଁ ଖାଇବି। ଜିଲାପି, ରସଗୋଲା, ଆଳୁଚପ, ପିଆଜି ଆପଣମାନଙ୍କ ପାଇଁ। ଆଗ ଆପଣମାନେ ଖାଆନ୍ତୁ, ତାପରେ ମୁଁ ଖାଇବି। ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ, କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସିଲି କଫି କରିବା ପାଇଁ। ତ ଖୁସିରେ ଖୁସିରେ ଆଜି ଟିକେ ଶାଶୁ ବୋହୂ କଫି ଟିକେ ପିଇଦେବୁ। ଦେଖନ୍ତୁ, ମୋର କଫି ଚାଲିଛି। ତୁ ପିଇବୁ? ଯା କଣ। ପୁଅ ପଳେଇ ଆସିଲା ସ୍କୁଲରୁ, ତାର ଟିକେ ଇଚ୍ଛା ହେଇଗଲା କଫି ପିଇବା ପାଇଁ। ତା ପାଇଁ ବି ଟିକେ ଦେବା କଫି। ଆଉ ଆଣେ କପା। ଆପଣମାନେ କଫି ପିଇବାକୁ ଭଲ ପାଆନ୍ତି କି, କମେଣ୍ଟ କରିକି ଜଣେଇବେ। ମୋତେ ତ କଫି ବହୁତ ପସନ୍ଦ। ଏପଟକୁ ଆସେ, ହାଇ କରିଦେ, ଏପଟକୁ ଆସେ। ଦେଖନ୍ତୁ, ମୋ ପୁଅ ସ୍କୁଲ ପୁରା ଆସିକି ହାଲିଆ ହେଇଯାଇଛି। ମୋ ଧନ ସ୍କୁଲ ପଳେଇ ଆସିଛି, ଆଉ ସେ ବି ଟିକେ କଫି ପିଇଦେବ। ମୋ ସୁନା ସ୍କୁଲ ପଳେଇ ଆସିଛି।
ଦେଖନ୍ତୁ ସାଙ୍ଗମାନେ, ଗରମା ଗରମ କଫି, ଶୀତ ଦିନରେ କଫି ଟେଷ୍ଟି ଟେଷ୍ଟି। ବୋଉ, ମୁଁ ଆଉ ପୁଅ ପିଇବୁ। ଆଉ ବାବୁ ତ ଆସିନାହାନ୍ତି କୋର୍ଟରୁ, ସେ ଆସିଲେ ପିଇବେ। ଆଉ ଦେଖନ୍ତୁ, ଏବେ ମୋର କଫି ରେଡ଼ି ହେଇଯାଇଛି ସାଙ୍ଗମାନେ। ଦେଖନ୍ତୁ, ଆପଣମାନେ ଟିକେ ନିଅନ୍ତୁ କଫି, ଗରମ ଗରମ କଫି। ମାଆକୁ ଦେଇଦେ ଯା।